ଅର୍ଚ୍ଚନା ମାମଲାର ଚର୍ଚ୍ଚା ଥମିବାର ନାଁ ଧରୁନି। ପ୍ରମୋଦ ସ୍ୱାଇଁଙ୍କୁ ଜେରା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ପେଟରେ ପିଲା ଥିବାବେଳେ ସେ କୁଆଡ଼େ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା ପାଇଁ ଚାହୁଁଥିଲା। ଏପରିକି ଅଶ୍ଳୀଳ ଫଟୋ ମଧ୍ୟ ରଖିଥିଲା। ଆଉ ତାକୁ ଦେଖାଇ ବ୍ଲାକମେଲିଂ କରି ଜବରଦସ୍ତି ରିଲେସନ ରଖୁଥିଲା ବୋଲି କୁହାଯାଉଛି। 2017 ମସିହା ଏପ୍ରିଲ 2 ତାରିଖରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହିଥିଲେ ଅର୍ଚ୍ଚନାଙ୍କ ପରିବାର। ସେତେବେଳେ ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳି ରହିଥିଲେ। ଅର୍ଚ୍ଚନାଙ୍କର ସିନେମାରେ ଅଭିନୟ କରିବା ପାଇଁ ଦୁର୍ବଳତା ଥିଲା, ଆଉ ଏହାକୁ ପାଇବା ପାଇଁ ସେ ଚେଷ୍ଟିତ ଥିଲେ। ଏହି କଥା ଜାଣିବା ପରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ତାଙ୍କୁ ଫିଲ୍ମରେ ସୁଯୋଗ ଦେବେ ବୋଲି କହିଥିଲେ। ହେଲେ ତାହା ହୋଇନଥିଲା, ବରଂ ଅର୍ଚ୍ଚନାକୁ ସେ ଫିଲ୍ମରେ ରୋଲ ଦେବା କଥା କହି ଦୁଷ୍କର୍ମ କରିଥିଲେ। ଏପରିକି ସେହି ସମୟରେ ଅର୍ଚ୍ଚନାଙ୍କ ଅଶ୍ଳୀଳ ଫଟୋ ଉଠାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ସବୁଠୁ ବଡ଼ କଥା ହେଲା ଯେ ଅର୍ଚ୍ଚନାଙ୍କ ପେଟରେ ପିଲା ଥିବାବେଳେ ମଧ୍ୟ ପ୍ରମୋଦ ସମ୍ପର୍କ ରଖିବା ପାଇଁ ଡାକୁଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏପରି ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ନିଜକୁ ଭଲ ବୋଲି କହୁଥିବା ପ୍ରମୋଦ ସ୍ୱାଇଁ ପ୍ରକୃତରେ କେତେ ଭଲ ଆଉ କେତେ ଖରାପ, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।